ନମସ୍କାର। ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେଇ ନିଷ୍ପତ୍ତି ନେବା। ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି। ପ୍ରଥମ କି ଆପଣ ମୋତେ ଗ୍ରହଣ କଲେ, ନିଷ୍ପତ୍ତି ନେଲେ, ମୁଁ ସମ୍ମାନ ଜଣେଇବି। ଆଉ ଯାହା ଆମର PCC decide କରିବେ ତାକୁ ନିଶ୍ଚୟ ଆମେ ରେସ୍ପେକ୍ଟ ଦେବୁ, ତାକୁ ଆଗକୁ ନେଇକି ଯିବୁ। ସର୍ଥ ଭାଇ ଯେମିତି କହିଲେ, ମୁଁ ହେଲି ଆଗ ଧାଡ଼ିର ଆପଣଙ୍କ ସାଙ୍ଗରେ ଆପଣଙ୍କ କର୍ମୀ। ଆପଣ ମୋତେ ନିଜର ଝିଅ, ନିଜର ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ପ୍ଲିଜ୍ ସ୍ୱୀକାର କରନ୍ତୁ। ଆମେ ମିଶିକି ଲଢ଼ିବା ଆମର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଯେହେତୁ ଆମେ କଟକବାସୀର ଲୋକ, କେହି ଚାହିଁକି କଟକରୁ ଆମକୁ ତାଡ଼ି ପାରିବେ ନାହିଁ। କଟକର ଝିଅ, କଟକର ବୋହୂ, ଏଇଠି ଜନ୍ମ ନେଇଛି, ପାଠ ପଢିଛି, ଏଇଠି କାମ ବି କରୁଛି ଆପଣ ସମସ୍ତଙ୍କ ସାଙ୍ଗରେ। ଏଇ ଯୁଦ୍ଧରେ ଆମେ ସବୁ ମିଶିକି ଲଢ଼ିବା, ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ ଆପଣ ସମସ୍ତଙ୍କ ଆଶୀର୍ବାଦରେ। ଧନ୍ୟବାଦ।